ପରେ ସେ ଶାଗୁଣାଟିକୁ ସେଇଠୁ ଘଉଡ଼େଇ ଦେଇଥିଲେ। ତ କାହିଁକି ନା ତାଙ୍କ ହାତରେ ଯେହେତୁ ସମୟ ନଥିଲା, ସେ କ'ଣ କଲେ ନା ପଳେଇ ଆସିଲେ କେବଳ ତାକୁ ଘଉଡ଼େଇ ଦେଇ। ତ କାର୍ଟର ଏଇଆ ବି କହିଥିଲେ, ତାଙ୍କୁ ଜଣା ନାହିଁ ଯେ ସେ ଛୁଆଟା ରିଲିଫ୍ ସେଣ୍ଟରରେ ପହଞ୍ଚିଲା କି ନାହିଁ। ତ ପରବର୍ତ୍ତୀ ସମୟରେ ଏଇ ଫଟୋ ପାଇଁ କାର୍ଟରଙ୍କୁ ଦୁଇଟି ଆୱାର୍ଡ଼ ମିଳିଥିଲା। ତ ଦୁଇଟି ଆୱାର୍ଡ଼ ହେଉଛି Pulitzer Prize for Future Photographer 1994ରେ ଏବଂ Picture of the Year by the American Magazine। ତ ଏଥିପାଇଁ ସେ ଦୁନିଆ ଆଗରେ ନିଜର ପରିଚୟ ସୃଷ୍ଟି କରିପାରିଲେ। ତ ଯେତେବେଳେ ଏ ଦୁଇଟି ପ୍ରାଇଜ୍ ପାଇଲେ, ପରବର୍ତ୍ତୀ ସମୟରେ ସେ ବହୁତ ଗୁଡ଼ାକ ଇଣ୍ଟରଭ୍ୟୁ ଫେସ୍ କଲେ, କାହିଁକିନା ଲୋକମାନେ ତାଙ୍କୁ ଜାଣିବାକୁ ଚାହୁଁଥିଲେ ଯେ ସେ ତାଙ୍କର କାର୍ଯ୍ୟକଳାପ ବିଷୟରେ। ତ ଏଇଭଳି ଇଣ୍ଟରଭ୍ୟୁ ଫେସ୍ କରୁଥିବା ସମୟରେ ତାଙ୍କୁ ସବୁବେଳେ ଗୋଟାଏ କୋଶ୍ଚିନ୍ ହିଁ ତାଙ୍କୁ ପଚରାଯାଇଥିଲା ଅଧିକାଂଶ ସମୟରେ ଯେ ଆପଣ କଲେ କ'ଣ? ଆପଣ କ'ଣ ମାନବିକତା ଦେଖେଇଲେ ନା ଆପଣ କ'ଣ ଠିକ୍ କଲେ? ଆପଣ କ'ଣ ସେ ପିଲାଟିକୁ ସେଇଠି ଛାଡ଼ି ଦେଇ ଆସି ଠିକ୍ କଲେ କି? ଆପଣ କ'ଣ ଜାଣିଛନ୍ତି ପରବର୍ତ୍ତୀ ସମୟରେ ସେ ପିଲା ସହିତ କ'ଣ ଘଟିଲା? ଏଇଭଳି ଅନେକ ପ୍ରଶ୍ନ ପଚରାଯାଇଥିଲା ତାଙ୍କୁ। ତ ଏଇ ପ୍ରଶ୍ନ ଯେଉଁ ପଚରାଗଲା, ଏ ପ୍ରଶ୍ନ